ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ସରିଲା କସରତ। ମ୍ୟାଟ୍ରିକ୍ ମାର୍କ ଆଧାରରେ ରେଜଲ୍ଟ ବାହାର କରିବା ପାଇଁ ପ୍ରସ୍ତାବ। ସିଏଚ୍ଏସ୍ଇକୁ ରିପୋର୍ଟ ଦେଲା ବିଶେଷଜ୍ଞ କମିଟି। ଛାତ୍ରଛାତ୍ରୀ କହିଲେ କ୍ୟାରିୟରକୁ କରାଯାଉ ବେସ୍। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ସୁଯୋଗ ଦେବାକୁ ଶିକ୍ଷାବିତ୍ଙ୍କ ପରାମର୍ଶ। ପୂର୍ବ ପ୍ରଦର୍ଶନ ଆଧାରରେ ହୋଇପାରେ ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ମୂଲ୍ୟାୟନ। ସୁପ୍ରିମକୋର୍ଟରେ ପ୍ରସ୍ତାବ ରଖିଲେ ଦୁଇ ବୋର୍ଡ। 3 ବର୍ଷର ପରୀକ୍ଷାକୁ ହିସାବ କରିବ ସିବିଏସ୍ଇ, 6 ବର୍ଷ ତଳୁ ଗଣିବ ଆଇସିଏସ୍ଇ। ଜୁଲାଇ 31 ସୁଦ୍ଧା ବାହାରିବ ଫଳ। ନୟାଗଡ଼ରେ ପୁଣି ଏକ ଜଘନ୍ୟ ଅପରାଧ। ଦଶପଲ୍ଲାରେ ଯଦୁପୁର କ୍ରାଇମ୍ର ପୁନରାବୃତ୍ତି। ଅଶ୍ଳୀଳ ଭିଡିଓ ଦେଖାଇ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ପୋଲିସ ଦେଖାଇଲା କ୍ରାଇମ୍ ସିନ୍। ପଶ୍ଚିମରେ ନିୟନ୍ତ୍ରଣରେ ସଂକ୍ରମଣ, ଏବେ ଉପକୂଳକୁ ଫୋକସ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ବ୍ୟାପକ ହେବ ଟେଷ୍ଟିଂ ଏବଂ ଡୋର୍ ଟୁ ଡୋର୍ ସର୍ଭେ। କୋହଳ ଭାବି ଢିଲା ନ ହେବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଅତି କମ୍ରେ 6 ମାସ ରହିବା ପାଇଁ ପଡ଼ିବ ସତର୍କ। କଟକଣା କୋହଳ ପରେ ପାହାଡ଼ ରସଗୋଲା ମାର୍କେଟରେ ଭିଡ଼। ପ୍ୟାକେଟରେ ଯାଉଛି ଢେଙ୍କାନାଳର ସୁଆଦିଆ ବରା। ଛତିଶଗଡ଼ ସୀମା ଖୋଲିବା ପରେ କଳାହାଣ୍ଡି ଏବଂ ନୂଆପଡ଼ାରେ ବ୍ୟବସାୟୀ ଉତ୍ସାହିତ। ହଲ୍ ବନ୍ଦ ଯୋଗୁଁ ଥିବାରୁ କୋମାରେ ସିନେମା ଶିଳ୍ପ। ସହାୟତା ଲୋଡ଼ିଲେ ଯାତ୍ରା କଳାକାର। ରାଜନୀତିରେ ଏବେ ଘୋଡ଼ା ବିବାଦ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ କଂଗ୍ରେସ ଏବଂ ବିଜେପିର ବିରୋଧ, ଆନ୍ଦୋଳନ ଚେତାବନୀ। ବିଜେଡିର ଜବାବ, ସ୍ମାର୍ଟ ସିଟି ପ୍ଲାନ୍ରେ କାମ ହେଲେ ଲୁଚିଯିବ ମୂର୍ତ୍ତି, ସ୍ଥାନାନ୍ତର ଜରୁରୀ। ଏବଂ କାଲିଠାରୁ ସାଉଥାମ୍ପଟନ୍ରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଟାଇଟଲ ଟକ୍କର। ଶ୍ରେଷ୍ଠ ପ୍ରଦର୍ଶନ ନେଇ ଆଶାବାଦୀ ଟେବୁଲ ଟପର ଟିମ୍ ଇଣ୍ଡିଆ। କଡ଼ା ଟକ୍କର ଦେବାକୁ କିୱି ଟିମ୍ ପ୍ରସ୍ତୁତ।